ନମସ୍କାର। ମହେନ୍ଦ୍ର ସିଂ ଧୋନି 2026 ଆଇପିଏଲ୍ ଖେଳିବେ ତ? ଏ ପ୍ରଶ୍ନ ତମାମ ସିଏସ୍କେ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ଙ୍କ ମନରେ ରହିଛି। କାହିଁକି ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଖେଳୁନାହାନ୍ତି? କାରଣ ଏ ସମ୍ପର୍କରେ କୌଣସି ବିଧିବଦ୍ଧ ଘୋଷଣା ମଧ୍ୟ କରାଯାଇ ନାହିଁ କି ମହେନ୍ଦ୍ର ସିଂ ଧୋନି 26 ଆଇପିଏଲ୍ ଖେଳିବେ ନାହିଁ। କାରଣ ସିଏସ୍କେ ବା ଟିମ୍ ମ୍ୟାନେଜମେଣ୍ଟ ସର୍ବଦା କହି ଆସୁଥିଲା, ମହେନ୍ଦ୍ର ସିଂ ଧୋନି 2026 ଆଇପିଏଲ୍ ପାଇଁ ଉପଲବ୍ଧ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଆଇପିଏଲ୍ ଆରମ୍ଭ ହେଲା, ସେ ସମୟରେ କୁହାଗଲା ଧୋନିଙ୍କର କିଛି ଅସୁବିଧା ରହିଛି ବା କିଛି ଇଞ୍ଜୋର୍ଡ ଅଛନ୍ତି ଧୋନି, ବା କିଛି ବର୍ତ୍ତମାନ ଧୋନି କିଛି ସମୟ ପାଇଁ କ୍ରିକେଟରୁ ଦୂରେଇ ରହିବେ ବା କ୍ରିକେଟକୁ ବିରତି ଦେବେ ଏବଂ ପାଖାପାଖି 2 ସପ୍ତାହରୁ 3 ସପ୍ତାହ ଧୋନି ପ୍ରାରମ୍ଭିକ ସମୟରେ ଆଇପିଏଲ୍ ଖେଳିବେ ନାହିଁ, ଏକଥା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୁହାଗଲା। କିନ୍ତୁ ସମୟକ୍ରମେ ସମୟ ଗଡ଼ିଲା, ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ପରେ ମ୍ୟାଚ୍ ଖେଳିବାରେ ଲାଗିଲା, କିନ୍ତୁ କୌଣସି ମ୍ୟାଚ୍ରେ ମଧ୍ୟ ମହେନ୍ଦ୍ର ସିଂ ଧୋନି ଦେଖିବା ପାଇଁ ମିଳିଲେ ନାହିଁ। ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ସୁଦ୍ଧା 2026 ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ 9ଟି ମ୍ୟାଚ୍ରୁ 8 ପଏଣ୍ଟ ପାଇବା ସହିତ 6 ନମ୍ବର ସ୍ଥାନରେ ଅଛି ଏବଂ ଏବେ ମଧ୍ୟ ଦଳ ବା କ୍ୱାଲିଫାୟର ପର୍ଯ୍ୟାୟକୁ ଯିବା ପାଇଁ ବା ଟପ୍ 4 ଟିମ୍ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଏଭଳି ସମୟରେ ମହେନ୍ଦ୍ର ସିଂ ଧୋନିଙ୍କର ଆବଶ୍ୟକତା ଟିମ୍କୁ ଯଥେଷ୍ଟ ରହିଛି। ମହେନ୍ଦ୍ର ସିଂ ଧୋନି କହିଲେ ସାଧାରଣତଃ ଆମେ 2007, 2011 ବା 2013 ଏ ସମୟର ମହେନ୍ଦ୍ର ସିଂ ଧୋନିଙ୍କ କଥା ବୁଝେ। କିନ୍ତୁ ବର୍ତ୍ତମାନ ସମୟ ଗଡ଼ିଛି, ମହେନ୍ଦ୍ର ସିଂ ଧୋନିଙ୍କର ବୟସ ବଢ଼ିଛି, ତା ସହିତ ପରଫର୍ମାନ୍ସ ଯାହା ଦେଇ ଆସୁଥିଲେ ସେ ପରଫର୍ମାନ୍ସ ଦେବେ କି ନାହିଁ ବା ଦେଇପାରିବେ ନା ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଖେଳିବା ନେଇ ବିଳମ୍ବ ଦେଖାଦେଉଛି। କାରଣ ଏଭଳି ସମୟରେ ଧୋନିଙ୍କର ଆବଶ୍ୟକତା ରହିଛି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ବୁଝିପାରୁଛି କି ଧୋନି ଆଉ ବର୍ତ୍ତମାନ ସମୟ ପାଇଁ ଫିଟ୍ ନୁହନ୍ତି ବା ଧୋନିଙ୍କର ବୟସ ବା ଧୋନିଙ୍କର ନମ୍ବର୍ସ ଏସବୁ ଦେଖିଲେ ଧୋନି ବର୍ତ୍ତମାନ ସମୟରେ ବା ଏଇ କମ୍ପିଟେଟିଭ୍ କ୍ରିକେଟ ବା ଆଇପିଏଲ୍ରେ ଯେ ଖେଳିବେ ଏବଂ ଧୂଆଁଧାର ବ୍ୟାଟିଂ କରିବେ ଏବଂ ଟିମ୍କୁ ବିଜୟ ଭେଟି ଦେବେ, ଏ ଆଶା ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ରଖିନାହିଁ। ଏ କଥା ମଧ୍ୟ ବୁଝାପଡ଼ୁଛି। କାରଣ ସମୟକ୍ରମେ ଖେଳାଳିଙ୍କର ପରଫର୍ମାନ୍ସ ନିଶ୍ଚୟ ଖରାପ ହେବ, କାରଣ ବୟସ ସହିତ ଆଇସାଇଡ୍ ହେଉ, ହ୍ୟାଣ୍ଡ ଏବଂ ଆଇର କୋଅର୍ଡିନେଟ୍ ହେଉ, ଏସବୁରେ ନିଶ୍ଚୟ ଗୋଟେ ପାର୍ଥକ୍ୟ ଆସିବ, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଯଦି ମହେନ୍ଦ୍ର ସିଂ ଧୋନି 2026 ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ ବା କୌଣସି ପ୍ରକାର ଅଂଶଗ୍ରହଣ କରିବେ ନାହିଁ, ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ବା ଆଇପିଏଲ୍ ପକ୍ଷରୁ କାହିଁକି ଏ ସଂକ୍ରାନ୍ତରେ ପ୍ରଥମରୁ ଘୋଷଣା କରାଗଲା ନାହିଁ? ତେଣୁ ସସ୍ପେନ୍ସ ସମସ୍ତଙ୍କ ମନରେ ରହିଛି। ବାସ୍ତବରେ ଏହା ପଛରେ ଚେନ୍ନାଇ ସୁପର କିଙ୍ଗସର କୌଣସି ପ୍ରକାର ଚାଲ ଥିଲା କି ବା ଆଇପିଏଲ୍ ମଧ୍ୟ ଏଭଳି କୌଣସି ଚାଲ ଖେଳୁଥିଲା କି ମହେନ୍ଦ୍ର ସିଂ ଧୋନିଙ୍କୁ ସାମ୍ନାକୁ ଆଣିବା ବା ରଖିବା, ଆଇପିଏଲ୍ ଖେଳୁଛନ୍ତି ଏ ପ୍ରତିଶ୍ରୁତି ଫ୍ୟାନ୍କୁ ଦେବା, ଯାହାଫଳରେ ଫ୍ୟାନ୍ ବା ପ୍ରଶଂସକମାନେ ନିରାଶ ହେବେ ନାହିଁ, ବରଂ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଏବଂ ଆଇପିଏଲ୍ ସହିତ ଯୋଡ଼ି ହୋଇ ରହିବେ, ମ୍ୟାଚ୍ ଦେଖିବେ, ସବୁକିଛି ଠିକ୍ଠାକ୍ ଚାଲିବ। ସମ୍ଭବତଃ ଚେନ୍ନାଇ ସୁପର କିଙ୍ଗସ୍ ଏହି ଉଦ୍ଦେଶ୍ୟ ରଖିଥାଇପାରେ, ଏ ଅନୁମାନ କରାଯାଇପାରେ। କାରଣ 26 ଆଇପିଏଲ୍ ଆରମ୍ଭରୁ ହିଁ ମହେନ୍ଦ୍ର ସିଂ ଧୋନି ହୁଏତ ଖେଳି ନ ପାରନ୍ତି କିମ୍ବା ଯଦି ବି ଖେଳନ୍ତି ହୁଏତ କମ୍ ମ୍ୟାଚ୍ ଖେଳିବେ, ଏକଥା ଚେନ୍ନାଇ ସୁପର କିଙ୍ଗସ୍ ବହୁତ ଭଲ ଭାବରେ ବୁଝି ସାରିଥିଲା, ଜାଣି ସାରିଥିଲା। କିନ୍ତୁ ତା ସତ୍ତ୍ୱେ ମହେନ୍ଦ୍ର ସିଂ ଧୋନି ଖେଳିବେ, ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ 2 ସପ୍ତାହ ପରେ ପୁଣି ଫେରିବେ, ଏ କଥା ସବୁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୁହାଯାଉଥିଲା। ଏସବୁ ଭିତରେ ଚେନ୍ନାଇ ସୁପର କିଙ୍ଗସ୍ 9ଟି ମ୍ୟାଚ୍ ଖେଳି ସାରିଲାଣି। ଆଜି ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ରହିଛି, ତା ସହିତ ପରବର୍ତ୍ତୀ 4ରୁ 5ଟି ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗସ୍ ଲିଗ୍ ପର୍ଯ୍ୟାୟରେ। ତେଣୁ ଯଦି ମହେନ୍ଦ୍ର ସିଂ ଧୋନି ଖେଳନ୍ତି ତାହେଲେ କେବେ ଖେଳିବେ? କାରଣ ଏବେଠାରୁ ଚେନ୍ନାଇ ସୁପର କିଙ୍ଗସକୁ ପ୍ରତିଟି ମ୍ୟାଚ୍ରେ ବିଜୟ ହେବା ଦରକାର। ଆଉ ଯଦି ମହେନ୍ଦ୍ର ସିଂ ଧୋନି ନ ଖେଳୁଛନ୍ତି ତାହେଲେ ଏକଥା ବୁଝି ନେବା ଦରକାର କି ମହେନ୍ଦ୍ର ସିଂ ଧୋନି ବା ଏମ୍ ଏସ୍ ଧୋନି ଆଉ ଚେନ୍ନାଇରେ ଖେଳିବେ ନାହିଁ ବା ପ୍ଲେଇଂ 11ରେ ଆଉ ଦେଖିବା ପାଇଁ ମିଳିବେ ନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। କିନ୍ତୁ ଏବେ ମଧ୍ୟ ଏମ୍ ଏସ୍ ଧୋନି ଏବଂ ଚେନ୍ନାଇ ଫ୍ୟାନ୍ ଆଶା କରିଛନ୍ତି କି ଶେଷ ଗୋଟିଏ, ଦୁଇଟି, ତିନିଟି ମ୍ୟାଚ୍ ନିଶ୍ଚୟ ମହେନ୍ଦ୍ର ସିଂ ଧୋନି ଖେଳିବେ। କିନ୍ତୁ ତାହା ସମୟ ସ୍ପଷ୍ଟ କରିବ ବାସ୍ତବରେ ଏମ୍ ଏସ୍ ଧୋନି ଚେନ୍ନାଇ ପକ୍ଷରୁ ଆଉ ବା ୟେଲୋ ଜର୍ସିରେ ପଡ଼ିଆ ଭିତରେ ନଜର ଆସିବେ ନା ନାହିଁ। ତେବେ ଚେନ୍ନାଇ ପକ୍ଷରୁ ଏ ରଣନୀତି ବା ଏ ଯୋଜନା କାହିଁକି, ଏହା ମଧ୍ୟ ଏକ ସ୍ୱାଭାବିକ କଥା। ଆମେ ସମସ୍ତେ ଜାଣିଛେ ମହେନ୍ଦ୍ର ସିଂ ଧୋନିଙ୍କର ବ୍ରାଣ୍ଡ ଭ୍ୟାଲୁ ହେଉ ବା ଲୋକପ୍ରିୟତା କାହିଁରେ କେତେ, ଏବଂ ମହେନ୍ଦ୍ର ସିଂ ଧୋନି ଯେତେବେଳେ ପଡ଼ିଆକୁ ଆସନ୍ତି ବା ବ୍ୟାଟିଂ କରିବା ପାଇଁ ଆସନ୍ତି, ଆମେ ସେ ସମୟରେ ଦେଖେ ଡିଜିଟାଲ ଭିଉଅର୍ସ, ଟିଭି ଭିଉଅର୍ସ ଯିଏମାନେ ଥାଆନ୍ତି, ସେ ସଂଖ୍ୟା ବା ସେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବରେ ବଢ଼ିଯାଏ, ଯାହା ବ୍ରଡକାଷ୍ଟର ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜି ହୁଅନ୍ତୁ ବା ବିସିସିଆଇ ହଉ, ଏମାନଙ୍କୁ ସୁହାଇଥାଏ। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ଅନେକ ଦିନ ହେଲାଣି ବ୍ୟବହାର କରାଯାଇ ଆସୁଥିଲା। ତାଙ୍କର ଫେସ୍ ଭ୍ୟାଲୁ, ତାଙ୍କର ବ୍ରାଣ୍ଡ ଭ୍ୟାଲୁକୁ ମଧ୍ୟ ଉପଯୋଗ କରି ଯଥେଷ୍ଟ ଅର୍ଥ ଉପାର୍ଜନ କରାଯାଉଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଅନେକ ଲାଭ ପାଇଛି। ଏବେ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କେବଳ ବର୍ତ୍ତମାନ ଆଇପିଏଲ୍ ଖେଳୁଥିଲେ। 25 ଆଇପିଏଲ୍ରେ ଆମେ ଦେଖିଥିଲେ କମ୍ ମ୍ୟାଚ୍ ଖେଳିଥିଲେ। 26 ଆଇପିଏଲ୍ରେ ମଧ୍ୟ ଆଶା ବାନ୍ଧିଥିଲେ କି ମହେନ୍ଦ୍ର ସିଂ ଧୋନି ଖେଳିବେ। ତେଣୁ ଏଇ ଯେଉଁ ଆଶା ସୃଷ୍ଟି କରାଗଲା ଫ୍ୟାନ୍ଙ୍କ ମନରେ, ତେଣୁ ଫ୍ୟାନ୍ ଯେଉଁମାନେ ଧୋନିଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଡ଼ି ହୋଇ ରହିଥିଲେ, ସେମାନେ ଆଶାବାଦୀ ରହିଲେ କି ଚେନ୍ନାଇ ସହିତ ନିଶ୍ଚୟ ଧୋନି ଆସିବେ, ପୁଣି ମ୍ୟାଚ୍ ଖେଳିବେ। ତେଣୁ ନିଜ ପୂର୍ବ ଟିମ୍କୁ ଯେମିତି ଭଲ ପାଇବା ଦେଉଥିଲେ ବା ଯେଉଁ ଆଶା ରଖୁଥିଲେ ଟିମ୍ ସହିତ, ଯେଉଁ ଟିମ୍ ସହିତ ଭାବପ୍ରବଣତା ରହୁଥିଲା ଫ୍ୟାନ୍ଙ୍କର, ସେଇ ଭାବ ପ୍ରବଣତା ସିଏସ୍କେ ସହିତ ରହିଛି। ତାହା କେବଳ ସମ୍ଭବ ହେଉଛି ଏମ୍ଏସ୍ ଧୋନିଙ୍କ ପାଇଁ। ତେଣୁ ହୁଏତ ଚେନ୍ନାଇ ସୁପର କିଙ୍ଗସ୍ ଏମ୍ଏସ୍ ଧୋନିଙ୍କୁ ଶେଷ ଗୋଟିଏ ଦୁଇଟି ମ୍ୟାଚ୍ ହୁଏତ ଖେଳିବା ପାଇଁ କହିପାରେ ବା ଧୋନି ଖେଳିପାରନ୍ତି, ନଚେତ୍ ଧୋନି କୌଣସି ମ୍ୟାଚ୍ ଆଉ ଖେଳି ନପାରନ୍ତି। ଯଦି ଏମ୍ଏସ୍ ଧୋନି ମ୍ୟାଚ୍ ଖେଳୁନାହାନ୍ତି, ତାହେଲେ ବୁଝିଯିବା ପାଇଁ ପଡ଼ିବ 2025 ଆଇପିଏଲ୍ ମ୍ୟାଚ୍ ହିଁ ଧୋନିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ଥିଲା। ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ସ୍ୱଭାବ ମଧ୍ୟ ସେଭଳି କିଛି, କାରଣ ଆମେ ଜାଣିଛେ ଯେବେ ଟେଷ୍ଟରୁ ସେ ଅବସର ନେଇଥିଲେ, ଅର୍ଥାତ୍ କେବେ ଘୋଷଣା କରି ଶେଷ ମ୍ୟାଚ୍ ସେ ଖେଳି ନଥିଲେ। ଯେତେବେଳେ ମ୍ୟାଚ୍ ଖେଳି ସାରିଲେ, ତାପରେ ଘୋଷଣା କଲେ କି ଏ ଥିଲା ମୋର ଶେଷ ମ୍ୟାଚ୍। ସେଇଭଳି ୱାନ୍ ଡେ କ୍ରିକେଟରେ ମଧ୍ୟ ଆମେ ଦେଖିଛେ, 2019ରେ ଯେତେବେଳେ ନ୍ୟୁଜିଲାଣ୍ଡ ଠାରୁ ସେମିଫାଇନାଲରେ ଭାରତ ପରାସ୍ତ ହେଲା, ବାସ୍ତବରେ ତାହା ଥିଲା ଏମ୍ଏସ୍ ଧୋନିଙ୍କର ଶେଷ ଏକଦିବସୀୟ ମ୍ୟାଚ୍। କିନ୍ତୁ ଏମ୍ଏସ୍ ଧୋନି ସେ ସମୟରେ ଘୋଷଣା କରିନଥିଲେ। ବହୁ ସମୟ ପୂର୍ବେ, 6 ମାସ 7 ମାସ ପରେ ଯାଇ ଘୋଷଣା କଲେ କି ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯାଉଛି। ସେତେବେଳେ ଫ୍ୟାନ୍ ଜାଣିଲେ ବା ପ୍ରଶଂସକ ଜାଣିଲେ, ଆରେ, ଏମ୍ଏସ୍ ଧୋନିଙ୍କର ଶେଷ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଭାରତ ସେମିଫାଇନାଲରେ ପରାସ୍ତ ହେଲା। ତେଣୁ ମହେନ୍ଦ୍ର ସିଂ ଧୋନି ଏମିତି ସର୍ବଦା ସରପ୍ରାଇଜ୍ ଦେଇ ଆସିଛନ୍ତି ଏବଂ କେବେ ମଧ୍ୟ ଏହା ମୋର ଶେଷ ମ୍ୟାଚ୍ କହି ସେ କ୍ରିକେଟ ଖେଳି ନାହାନ୍ତି ବା ପଡ଼ିଆକୁ ଓହ୍ଲାଇ ନାହାନ୍ତି। ତେଣୁ ଅନୁମାନ କରାଯାଇପାରେ, ଚିରାଚରିତ ଷ୍ଟାଇଲରେ ନିଜ କ୍ରିକେଟ ଜୀବନୀକୁ ଫିନିଶ କରିପାରନ୍ତି ଏମ୍ଏସ୍ ଧୋନି ଏବଂ ବିନା ଘୋଷଣାରେ ହିଁ ପରବର୍ତ୍ତୀ ସମୟରେ କୁହାଯାଇପାରେ କି ଏମ୍ଏସ୍ ଧୋନି ଆଉ ଆଇପିଏଲ୍ ଖେଳିବେ ନାହିଁ, ଆଇପିଏଲ୍ରୁ ଅବସର ନେଇଯାଉଛନ୍ତି। ତାପରେ ଖୋଜା ପଡ଼ିବ ଏମ୍ଏସ୍ ଧୋନି କେବେ ଶେଷ ମ୍ୟାଚ୍ ଖେଳିଥିଲେ। ତେଣୁ ସମ୍ଭବତଃ ବର୍ତ୍ତମାନ ଏଭଳି କିଛି ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କ ନାଁ, ଧୋନିଙ୍କ ବ୍ରାଣ୍ଡ ଭ୍ୟାଲୁ ଏସବୁକୁ ସର୍ବଦା ବ୍ୟବହାର କରିବା ପାଇଁ ଚାହିଁବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଯଦି ମହେନ୍ଦ୍ର ସିଂ ଧୋନି ହୁଏତ ୟେଲୋ ଜର୍ସିରେ ଖେଳୁଥିବାର ନଜରକୁ ନ ଆସିଲେ ମଧ୍ୟ ଟିମ୍ର କୌଣସି ପଦବୀରେ ରହିପାରନ୍ତି, ହୁଏତ ଡାଇରେକ୍ଟର ହୋଇପାରନ୍ତି ବା ନିର୍ଦ୍ଦେଶକ ହୋଇପାରନ୍ତି ଟିମ୍ର ବା ଅନ୍ୟ କୌଣସି ଦାୟିତ୍ୱରେ ହୁଏତ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବା ପାଇଁ ମିଳିପାରେ, ଯାହା ଫ୍ୟାନ୍ ମଧ୍ୟ ଅପେକ୍ଷାରେ ରହିବେ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଝଲକ ହିଁ ଏମ୍ଏସ୍ ଧୋନିଙ୍କର ପ୍ରଶଂସକଙ୍କ ପାଇଁ ଯଥେଷ୍ଟ।